ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ତ କାଲକାଟାରେ ପହଞ୍ଚି ଯାଇଥିଲୁ, ଆର ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଲେ। ଏବେ କାଲକାଟାରେ ଯେହେତୁ ଆମେ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିଲା ଆମକୁ, ତ ସେଠି ବିତେଇଥିବା କିଛି ମୁହୂର୍ତ୍ତ, କିଛି ଖୁସି ଆପଣମାନଙ୍କ ସହିତ ସେୟାର କରୁଛି। ଏବଂ ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ ଆମେ ଯାଇକି କେଉଁଠି ପହଞ୍ଚିଲୁ, ବାଗଡୋଗ୍ରାରେ କେମିତି ପହଞ୍ଚିଲୁ, କେମିତି ଯାଇକି କେଉଁଠି ଗାଡ଼ି କଲୁ, କ'ଣ କଲୁ, ସବୁ ଡିଟେଲ୍ସ ଆପଣ ଏଇ ବ୍ଲଗ୍ ମାଧ୍ୟମରେ ପାଇପାରିବେ। ତ ଯେତେବେଳେ ଜର୍ଣ୍ଣିଟେ ଷ୍ଟାର୍ଟ ହେଇଛି, ଜର୍ଣ୍ଣି ଏଣ୍ଡ ପର୍ଯ୍ୟନ୍ତ ଟିକି ନିଖି ଖବର ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣେଇବି। ଦେଖନ୍ତୁ, ଏଠି ଟୟ, ଏ ଟୟ ବିକ୍ରି ହେଉଛି। କିଛି ମୁହୂର୍ତ୍ତ ତ କାଲକାଟା ଏୟାରପୋର୍ଟରେ ବିତେଇବାକୁ ପଡ଼ିବ ନା, ତ ସେ ସମୟ ଗୁଡ଼ାକ କେମିତି କାଟିବି, ଏମିତି ହିଁ କାଟୁଥିଲି। ଆଉ ଦେଖନ୍ତୁ ପରିବାର ସହିତ ଆଉ କ'ଣ କ'ଣ ଘଟଣା ସବୁ ଘଟିଛି ଏଇ ବ୍ଲଗ୍ରେ। କିନ୍ତୁ ହଁ, ପ୍ଲିଜ୍ ଏଇ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
କେତେ ସମୟ ହେଲା ଅପେକ୍ଷା କଲେଣି? ଆହୁରି ଆହୁରି ଅପେକ୍ଷା କର। ହୁଁ, ଆହୁରି 4 ଘଣ୍ଟା। ଓକେ, ମୁଁ ଟିକେ ବୁଲି ଆସୁଛି, କାଲକାଟା ଏୟାରପୋର୍ଟ ଟିକେ ବୁଲେଇ ଦେଉଛି।
ଯେହେତୁ ସକାଳୁ ଫ୍ଲାଇଟ୍ ଥିଲା, ତ ମିଷ୍ଟର ରାତି ଯାକ ଶୋଇନାହାନ୍ତି, କାରଣ ସମସ୍ତଙ୍କ ଦାୟିତ୍ୱ ସେ ନେଇଛନ୍ତି ନା। ତେଣୁ ଯେହେତୁ କାଲକାଟା ଏୟାରପୋର୍ଟରେ ଟିକେ ଟାଇମ୍ ମିଳିଛି, ଶୋଇପଡ଼ୁଛି। ଆଉ ଟିକେ ରେଷ୍ଟ ନେଇଛି। ମୁଁ ଜଗିଛି, ତମେ ରେଷ୍ଟ ନେଇଛ। ମୁଁ ଜଗିଛି। ଘରେ ସିଏ ଜଗିଥିଲେ ଆମକୁ ନେଇକି ଆସିବେ ବୋଲି, ଏବେ ମୁଁ ଜଗିଛି, ମୁଁ ଘଣ୍ଟେ ପରେ ଡାକିଦେବି। ଆଉ ବହୁତ ସମୟ ଅପେକ୍ଷା କଲୁଣି, ଭୋକ ବି ହେଲାଣି, ତେଣୁ ଖାଉଛୁ। ହୁଁ ହୁଁ ଏଟା ଗୋଟେ ବଢ଼ିଆ ବିସ୍କୁଟ। କ'ଣ ଏଇଟା?
ମାଲକିଷ୍ଟ।
ମାଲକିଷ୍ଟ, ମସ୍ତ ବିସ୍କୁଟଟା। ତା ଭିତରେ ଚକୋଲେଟ୍ ଫ୍ଲେଭର ବି ଅଛି, ଚିନି ବି ଅଛି।
ଚକୋଲେଟ୍।
ତାପରେ ଏମିତି ବସିକି ଏକାଠି ବିସ୍କେଟ୍ ଖାଇବାର ମଜା ସବୁବେଳେ ସମୟ ଆସେନି। ଯେହେତୁ ଛୁଟି ବିତେଇବାକୁ ଆସିଛୁ, ପରସ୍ପରକୁ ସମୟ ଦେଉଛୁ।
ହୁଁ।
ठीक से देखना सीट नंबर वहाँ ऑलरेडी।
ପୁଣି ବାହାରିଲୁ ବାଗଡୋଗରା, କାଲକାଟା ଟୁ ବାଗଡୋଗରା।
ଚାଲନ୍ତୁ ଯିବା, ବୁଲିବା।
ଓକେ, ଏବେ ଆମେ ପହଞ୍ଚି ଯାଇଛେ ବାଗଡୋଗ୍ରା ଏୟାରପୋର୍ଟ। ବାଗଡୋଗ୍ରା ୱେଷ୍ଟବେଙ୍ଗଲର ଆନଦର ଏୟାରପୋର୍ଟ ଆଉ ଭେରି ନିୟର ଟୁ ସିକିମ୍। ଆମେ ଯାଉଛୁ ବର୍ତ୍ତମାନ ଗ୍ୟାଙ୍ଗଟକ୍। ହେଲା ଏୟାରପୋର୍ଟ ଖରା ଅଛି, ସନ୍ଧ୍ୟାବେଳୁ ଜଣାପଡ଼ିବ।
ଖରା ଟିକେ
ଟ୍ୟାକ୍ସି ଏଇଟା ହେଲା ତାର ଟ୍ୟାକ୍ସି ଷ୍ଟାଣ୍ଡ।
ଭଲ ଲାଗୁଛି।
ଏଇଠୁ ଟ୍ୟାକ୍ସି ବୁକ୍ କରିବା, ବାହାରିବା। ନିୟର ଆବାଉଟ୍ 120 କିଲୋମିଟର ଲାଗିବ, ସମୟ ଲାଗିବ। ରିଟର୍ନ ବିଟ୍ ଆପଣଙ୍କୁ ଜଣେଇବୁ ଦର୍ଶକ ବନ୍ଧୁ। ଆଉ କେମିତି ଯିବାକୁ ପଡ଼ିବ, କେମିତି ରହିବେ, କ'ଣ କରିବେ, ଯାହା ଯାହା ଆମେ ସବୁ ଏନ୍ଜୟ କରିବୁ, ଯେଉଁଠି ଯାହା ରହିବୁ, ସବୁ ଜିନିଷ ବ୍ଲଗ୍ରେ ଜଣେଇବୁ। ଆପଣମାନେ ବି ଏନ୍ଜୟ କରିବେ। କେବେ ଯଦି ପ୍ଲାନ୍ କରିବେ ଟ୍ରିପ୍ ପାଇଁକା, ଆପଣ ବହୁତ କିଛି ଜାଣିପାରିବେ।
ଏଇ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲେ ଆପଣମାନେ ଡିଟେଲ୍ସ ପାଇପାରିବେ। ଆଉ ହଁ, ସି ଲଭ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ଦେଖିବା ପାଇଁ ଭୁଲିବେନି। ତ ଯଦି ବି କେବେ ପ୍ଲାନ୍ କରିବେ ଏପଟ ସାଇଡ଼୍ ଆସିବା ପାଇଁକି, ଇନଫର୍ମେସନ୍ ପାଇଯିବେ। ବାଗଡୋଗରାରେ ପହଞ୍ଚିଗଲୁ, ଏବେ ବାହାରିଲୁ ଗ୍ୟାଙ୍ଗଟକ୍। କିନ୍ତୁ ଭୋକ ହେଲାଣି, ତ ଖାଇକି ଯିବୁ ସମସ୍ତେ। ଭୋକ ଲାଗିଲାଣି, ଭୋକ ଲାଗିଲାଣି, ମୁହଁ ଶୁଖିଗଲାଣି ଆଉ।
ନା, ମୁହଁ ଏଇଟା ବଡ଼ କରିଛି, କାହିଁକିନା ତା ମଝିରେ ବସା ହେଇଛି ବୋଲି ମତେ ଗାଳି କଲା ବହେ। ଆଉ ତ ଏବେ ଅଧା ରାସ୍ତାରେ ମୁଁ ସେଠି
ହଉ, ସେଟା ତମ ଦି ଭଉଣୀଙ୍କ କଥା ଆଉ।
मजाले टल्का है, पछाडिपट्टि अलिक पोछ न, पछाडिपट्टि मैला छ पछाडिपट्टि।
ତ ତା ଗାଲଟା ସେମିତି ପଶିଗଲାଣି, ଖାଇନି ଆଉ
পশ্চিমবঙ্গ সরকার কর্তৃক জনস্বার্থে প্রচারিত।
যে কোনো এমার্জেন্সির জন্য নিওটিয়া গেটওয়েল সর্বদা প্রস্তুত আপনার সেবায়।
ଏଇଠି।
সমস্ত রকম স্বাস্থ্যবিধি ও সুরক্ষা ব্যবস্থা পালন।
ତ ଆମକୁ ଯିଏ ନେଇକି ଯାଉଛନ୍ତି ତାଙ୍କ ନାଁ ରାମ।
हाँ।
आपका नाम राम है ना?
राम है।
अच्छा, तो ये हमें लेके जा रहे हैं। अभी इनके भरोसे हम जा रहे हैं इनके गाड़ी में। तो पहुंचने के बाद फिर बात करेंगे, ठीक है?
रास्ता का लोकेशन दिखाते जाइएगा।
हाँ, लोकेशन दिखाते जाइएगा।
घूमने के लिए तो आए हैं, एंजॉय करने के लिए तो आए हैं, और क्या है? इतना खर्चा कर रहे हैं तो।
ଭେଜ ଖାଇବା। କୁନୁର ଟେନସନ ଭେଜ ଖାଇବା।
ଆଉ ଏତେ ଟେନସନ୍ କ'ଣ?
ଭେଜ ଖାଇବା ବାହାରେ ପୁଣି ବାର।
କୋଉ ମାସ କ'ଣ ମାମା ଗୋଟେ ଜାଣୁଛ ତମେ?
ଓହୋ, ଏଇଟା।
ଆରେ, ଚପଲ ପଡ଼ିଲୁ, ଚପଲ ପଡ଼ିଲୁ। କୁନୁ, ଖାଇବା କେମିତି ଲାଗିଲା?
ହଁ, ପେଟ ତ ଆଳୁଟା ରାଗ ଥିଲା, କାହିଁକି ନା ସେଟା ଥିଲା ସ୍ପାଇସି ଆଳୁ।
ୱାଓ।
ପନିରଟା।
ତତେ ଖାଇବା କେମିତି ଲାଗିଲା? ଏଇଟା ହେଲା ସାନ୍ତା ବାନ୍ତା ଢାବା।
ଶାନ୍ତା ବନ୍ତ ଢାବା।
ସିଲିଗୁଡ଼ି।
ଢାବା।
ଖାଇବା କେମିତି ଲାଗିଲା?
ବହୁତ ଭଲ ଥିଲା, ଟିକେ ସ୍ପାଇସି ଥିଲା ଆଉ।
ଏଇଟା କ'ଣ? ଏଇଟା କ'ଣ? ମତେ ଦିଅ।
ଆଳୁ ମସଲାଟା ବାହାରି ଟିକେ ରାଗ ଲାଗିଲା।
ଆଳୁ ମସଲାଟା ଟିକେ ରାଗ ଲାଗିଲା। ଆମେ ସ୍ପାଇସି ଆଳୁ ଦମ ମଗେଇଲୁ।
ତାପରେ କହୁଛନ୍ତି ରାଗ ଲାଗିଲା।
ଖାଇବା ଆଳୁଟା ଟିକେ ରାଗ ଲାଗିଲା। ମତେ ରାଗ ଲାଗିଲାନି।
ମତେ ଦେ ଏଇଟା। ମତେ ଦିଅ, ମତେ ଦିଅ।
ବହୁତ ଭଲ ଲାଗିଲା।
ସ୍ପାଇସି ଆଳୁଦମ ମାନେ ମୁଁ କ'ଣ ବୁଝିଲି, ମାନେ ଆଳୁଦମ ଝୋଳ ଝୋଳ
ନା, ସିଏ ରାଗ।
ଆରେ, ଇଏ କ'ଣ? ଆରେ।
ଭଲ ମିଠା ପାନ ମଧୁରୀ, ବହୁତ ବଢ଼ିଆ ଟେଷ୍ଟି।
ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି।
ଆପଣମାନେ ଆସିଲେ ବି ଖାଇବେ ଏଠି ସାନ୍ତା ବାନ୍ତା।
ସିଲିଗୁଡ଼ି।
ସିଲିଗୁଡ଼ି ସାନ୍ତା ବାନ୍ତା ଢାବା।
ଚଲ।
ଇଟା ଖାଇବ, ତଳେ ଅଛି ଲଡୁ ଗୋପାଳ, ଦେଖେଇ ଦିଅନ୍ତି।
ୟା ୟା।
ୟା ୟା, ଆସ ଆସ। ସନ୍ଧ୍ୟା ହେଇ ଆସିଲାଣି। ୱାଓ, କି ସୁନ୍ଦର ଲାଗୁଛି ଦେଖିଲ ନଜାରାଟା। ଏଟା ରାସ୍ତା ପାହାଡ଼ କାଟିକି ପାଣି, ମାନେ ଯୋଉ ଝରଣାର ଯୋଉ ସାଉଣ୍ଡଟା କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି ଦେଖିଲ ଜାଗାଟା।
କଳ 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 ସାଉଣ୍ଡ।
ଆহ, ମାନେ ପୁରା ଆକାଶ କେତେ ସୁନ୍ଦର ଲାଗୁଛି ଦେଖ, ଯାଉଛି ପାଣି, କେତେ ସୁନ୍ଦର ଲାଗୁଛି।
ଯେତେବେଳେ ବାଗଡୋଗରାରୁ ବାହାରିକି ଆସିଲେ, ପାଖାପାଖି ଆମେ ପାହାଡ଼ ଚଢ଼ିବା ଆରମ୍ଭ କରିଦେଲୁଣି। ପାହାଡ଼ ଚଢ଼ିବା ବେଳେ ଗୋଟେ କାଳୀ ମାତାଙ୍କ ମନ୍ଦିର ଅଛି। ଏ ରାସ୍ତାରେ ସମସ୍ତଙ୍କୁ ସାହା ସେଇ ମନ୍ଦିର, ସେଇ ମାଆଙ୍କ ମନ୍ଦିର, ମା ନିଜେ। ଯେହେତୁ ହୋଟେଲକୁ ଯିବା ରାସ୍ତାରେ ଏ ସ୍ଥାନଟି ଭଲ ଲାଗିଲା, ତେଣୁ ଗାଡ଼ି ଅଟକେଇ ଆପଣମାନଙ୍କୁ ଦେଖାଇବା ପାଇଁକି ଇଚ୍ଛା କଲି ଏବଂ ନିଜେ ବି ଟିକେ ଖୁସି ହେଲି।
ହେଲା ତିସ୍ତା ନଦୀ।
ତ ସନ୍ଧ୍ୟା ତ ହେଇ ଆସିଲାଣି, ଆମେ ହୋଟେଲରେ ପହଞ୍ଚିଲା ବେଳକୁ ରାତି ହେଇଯାଇଥିବ।
ହେଲା ତିସ୍ତା ନଦୀ ଉପରେ ଡ୍ୟାମ୍।
ତ ବାକି ବ୍ଲଗ୍, ମାନେ ଯାହା ଯାତ୍ରା ଯୁଆଡ଼େ ଯୁଆଡ଼େ ବୁଲିବୁ, ସେସବୁ ବ୍ଲଗ୍ ଆପଣ ନେକ୍ସଟରେ ଦେଖିବେ, ନେକ୍ସଟ ବ୍ଲଗ୍ରେ। ଏବେ ଯିବାର ସମୟ ହୋଟେଲକୁ, ରାତି ହେଲାଣି, ଆମେ ଅଜଣା ଜାଗାରେ ଅଛୁ। ତେବେ ଆମ ସହିତ ଏମିତି ଥାଆନ୍ତୁ ଆଉ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍।
ଡ୍ୟାମ୍ ଡ୍ୟାମ୍।
ବହୁତ ଶୀଘ୍ର ବହୁତ ଭଲ ଭଲ ଜାଗା ଆପଣମାନଙ୍କୁ ବୁଲେଇକି ଦେଖେଇବି, କଥା ଦେଉଛି। ଆଉ ମୁଁ ଯାହା କଥା ଦିଏ ସେ କଥା ରଖେ ନିଶ୍ଚୟ, ଏଇଟା ତ ଆପଣମାନେ ଜାଣିଥିବେ। ତେବେ ହଁ, ଭିଡ଼ିଓଟି ଏଣ୍ଡ ହେବା ପୂର୍ବରୁ ପ୍ଲିଜ୍ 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 ଏଇ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି କରିନେଇନାହାନ୍ତି। ଆଉ ଯଦି କରିଦେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆକାଶ। ତେବେ ଏମିତି ସମସ୍ତଙ୍କ ଜୀବନ ସୁନ୍ଦର ହଉ, ସୁଖମୟ ହଉ, ଶାନ୍ତିମୟ ହଉ, ଏତିକି କାମନା କରି ଏବେ ଏ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କଠୁ ବିଦାୟ ନେଉଛି।